ଆଇପିଏସ୍ ମାଲିକ, ଅବସାଦଗ୍ରସ୍ତ ଚାକର। ଗୋଡ଼ରେ ମଲମ ଲଗାଉ ଲଗାଉ ଜୀବନ ନେଇଗଲା ଘରୋଇ ସହାୟକ। ହତିଆର ଥିଲା ଭଙ୍ଗା ସସ୍ ବୋତଲ। ଜମ୍ମୁ ଓ କାଶ୍ମୀରରେ ଜେଲ୍ ଡିଜି ହେମନ୍ତ ଲୋହିଆ ହତ୍ୟାକାଣ୍ଡ ଯେତିକି ବିଭତ୍ସ, ହତ୍ୟାକାରୀର କାରନାମା ସେତିକି ନୃଶଂସ। ପୋଲିସର ସୂଚନା ମୁତାବକ ଗତ ରାତିରେ ଜଣେ ବନ୍ଧୁଙ୍କ ଜାମ୍ମୁସ୍ଥିତ ଘରେ ଶୋଇଥିଲେ ହେମନ୍ତ। ଗୋଡ଼ ଫୁଲିଥିବାରୁ ମଲମ ଘଷୁଥିଲା ମୁଖ୍ୟ ଅଭିଯୁକ୍ତ ୟାସିର ଅହମ୍ମଦ। ପ୍ରାୟ 6 ମାସ ହେଲା ହେମନ୍ତଙ୍କ ଘରୋଇ ସହାୟକ ଭାବରେ କାମ କରୁଥିଲା ୟାସିର। କିନ୍ତୁ ଅଚାନକ ସେ ଭିତରୁ କବାଟ ବନ୍ଦ କଲା। ସସ୍ ବୋତଲ ଭାଙ୍ଗି ଧାରୁଆ କାଚରେ ହେମନ୍ତଙ୍କ ତଣ୍ଟି କାଟିଦେଲା ଏବଂ ଶେଷରେ ହେମନ୍ତଙ୍କ ଶରୀରରେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲା। ବାହାରେ ଜଗିଥିବା ଗାର୍ଡ ନିଆଁ ଦେଖି ସେଠାକୁ ଆସିଥିଲେ ଏବଂ କବାଟ ଭାଙ୍ଗି ହେମନ୍ତଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଥିଲେ। ୟାସିର ଘରୁ ବାହାରକୁ ଦୌଡ଼ି ପଳାଇବାର ଭିଡିଓ ସିସିଟିଭି ଫୁଟେଜରୁ ମିଳିବା ପରେ ତାକୁ ଖୋଜି ଗିରଫ କରିଛି ପୋଲିସ।
पाँव में कुछ थोड़ी उनकी चोट थी और पाँव को मरहम लगाने के लिए उस वक़्त अंदर था और अचानक उसने कुंडी लगा के उनके ऊपर हमला किया और बार बार उसमें जो है वो को शार्प एज्ड वेपन के साथ उनके ऊपर अटैक किया। बाद में उनको आग लगाने की किसी कपड़े को, तकिए को आग लगा के वो भी उनके ऊपर फेंका।
ନଜର ପକାନ୍ତୁ ୟାସିର ଅହମ୍ମଦର ଡାଏରୀ ପୃଷ୍ଠା ଉପରେ, ଯାହା ପଢ଼ିବା ପରେ ପୋଲିସ ବି ତାଜୁବ। ସନ୍ଦେହ କରାଯାଉଛି ଅବସାଦଗ୍ରସ୍ତ ଥିଲା 23 ବର୍ଷୀୟ ୟାସିର। ଡାଏରୀରେ ସେ ଲେଖିଛି, ମୁଁ ମୋ ଜୀବନକୁ ଘୃଣା କରେ, ଜୀବନ କେବଳ କଷ୍ଟ ଦିଏ, ଏବେ ତ କେବଳ ମୃତ୍ୟୁ ହିଁ ଶାନ୍ତି ଦେବ। ପ୍ରିୟ ମୃତ୍ୟୁ, ମୋ ଜୀବନକୁ ଆସ, ମୁଁ ସବୁବେଳେ ତୁମକୁ ଅପେକ୍ଷା କରିଛି। ଏଥିସହିତ ଡାଏରୀରେ ଭୁଲା ଦେନା ମୁଝେ ଗୀତ ଉତାରିଛି ୟାସିର। ଆଉ ଏକ ପୃଷ୍ଠାରେ ଲେଖିଛି, ଜୀବନ 1%, ପ୍ରେମ 0%, ଟେନସନ୍ 90%, ଦୁଃଖ 99%, ମିଛ ହସ 100%। ମୁଁ ଯେମିତି ଜୀବନ ବଞ୍ଚୁଛି ସେଥିରେ କିଛି ସମସ୍ୟା ନାହିଁ, ସମସ୍ୟା କେବଳ ଏଇଆ ଯେ ଆଗକୁ ମୋର କ'ଣ ହେବ। ତେବେ ପୋଲିସ ୟାସିରକୁ ଜେରା କରୁଥିବା ବେଳେ ସେ ପୂର୍ବରୁ ଖୁବ୍ ବଦରାଗୀ ଥିଲା ବୋଲି ଜାଣିବାକୁ ପାଇଛି।
एक डायरी मिली है जिसमें कि उसने अपने हाथों से लिखा है। उसकी डायरी से ऐसा लगता है कि वो काफ़ी डिप्रेशन की स्थिति में था और अपने आप की जान लेने की भी बात उस पर लिखी है।
ଏହିଭଳି ହାଇ ପ୍ରୋଫାଇଲ୍ ମର୍ଡର ପଛର କାରଣ କ'ଣ? କାହିଁକି ହଠାତ୍ ନିଜ ମାଲିକଙ୍କୁ ହତ୍ୟା କଲା ଜଣେ ଘରୋଇ ସହାୟକ? ଏହା ପଛର କାରଣ ଅବସାଦ ନା ଆତଙ୍କବାଦ? ଏକ ଆତଙ୍କୀ ଗୋଷ୍ଠୀ ପିଏଏଫ୍ଏଫ୍ ଏହି ହତ୍ୟାକାଣ୍ଡ ପଛରେ ନିଜର ଭୂମିକା ଥିବା ଦାବି କରିବା ପରେ ଏଭଳି ସନ୍ଦେହ ସୃଷ୍ଟି ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ଉପଲକ୍ଷେ ଏହା ଏକ ଛୋଟିଆ ଭେଟି ବୋଲି କହିଛି ସଂଗଠନ। ଅନ୍ୟପକ୍ଷରେ ଆତଙ୍କୀ ବିରୋଧୀ ଅପରେସନରେ ଦିବଙ୍ଗତ ଆଇପିଏସ୍ ହେମନ୍ତ ଲୋହିଆଙ୍କର 3 ଦଶନ୍ଧିର ଭଲ ଟ୍ରାକ୍ ରେକର୍ଡ ବି ରହିଛି। ତେଣୁ ହତ୍ୟାକାଣ୍ଡର ଟେରର ଲିଙ୍କକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଜାମ୍ମୁ କାଶ୍ମୀର ଅତିରିକ୍ତ ପୋଲିସ ଡିଜି କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସ୍ପଷ୍ଟ ହୋଇନାହିଁ।
फिलहाल टेरर एंगल का कोई भी एविडेंस इसमें नहीं आया है।
ଏହି ହତ୍ୟାକାଣ୍ଡ ପରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜାମ୍ମୁ ଏବଂ ରଜୌରୀ ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ସେବା ଅସ୍ଥାୟୀ ଭାବରେ ବନ୍ଦ ରଖାଯାଇଛି। Bureau report, ଓଟିଭି।